ନେତାଜୀ ସୁଭାଷ ବୋଷ କେବଳ ଓଡ଼ିଶାରେ ନୁହେଁ କି ଭାରତ ବର୍ଷରେ ନୁହନ୍ତି, ସମଗ୍ର ବିଶ୍ୱରେ ଏଭଳି ଜଣେ ଅଦ୍ୱିତୀୟ ଯେ ପ୍ରକୃତରେ ନେତା ଥିଲେ, ଯାହାଙ୍କୁ ନେତାଜୀ କୁହାଗଲା, ତାଙ୍କର ଆଜି ଜନ୍ମଦିନ। ଏବଂ ବିଶେଷ କରି ଓଡ଼ିଶା ମାଟିରେ ଯେହେତୁ ଜନ୍ମ ହୋଇଛନ୍ତି, ଓଡ଼ିଶାର ବରପୁତ୍ରମାନଙ୍କ ଭିତରେ ସବୁଠୁ ଆଗରେ ସେ ରହିବେ ଏବଂ ସେଭଳି ଦେଶଭକ୍ତ, ପରାକ୍ରମୀ, ସମସ୍ତ ତାଙ୍କର ଯେଉଁ ଜୀବନ ଦଶା ଭିତରେ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ଯେଉଁଥିପାଇଁ ତାଙ୍କୁ ଜାତି ସ୍ମରଣ କରୁଛି ଏବଂ ବିଧାନସଭାରେ ମଧ୍ୟ ତାଙ୍କୁ ପୁଷ୍ପଗୁଚ୍ଛ ଦେଲେ। ବୀର ସୁରେନ୍ଦ୍ର ସାଏ ମଧ୍ୟ, ସେ ବି ଜଣେ ଅନନ୍ୟ ସ୍ୱାଧୀନତା ସଂଗ୍ରାମୀ। ଜୀବନର ଅଧିକ ସମୟ ଜେଲ୍ ଭିତରେ ରହିଲେ, ସମସ୍ତ ପ୍ରକାର ସାହସର ସହିତ ବ୍ରିଟିଶ ଶାସନକୁ ମୁକାବିଲା କଲେ। ସେ ନିଶ୍ଚିତ ଭାବରେ ସ୍ମରଣୀୟ ସମସ୍ତଙ୍କ ପାଇଁ। ନେତାଜୀ ସୁଭାଷ ବୋଷ କେବଳ ଓଡ଼ିଶାରେ ନୁହେଁ କି ଭାରତ ବର୍ଷରେ ନୁହନ୍ତି, ସମଗ୍ର ବିଶ୍ୱରେ ଏଭଳି ଜଣେ ଅଦ୍ୱିତୀୟ ଯେ ପ୍ରକୃତରେ ନେତା ଥିଲେ, ଯାହାଙ୍କୁ ନେତାଜୀ କୁହାଗଲା, ତାଙ୍କର ଆଜି ଜନ୍ମଦିନ। ଏବଂ ବିଶେଷ କରି ଓଡ଼ିଶା ମାଟିରେ ଯେହେତୁ ଜନ୍ମ ହୋଇଛନ୍ତି, ଓଡ଼ିଶାର ବରପୁତ୍ରମାନଙ୍କ ଭିତରେ ସବୁଠୁ ଆଗରେ ସେ ରହିବେ ଏବଂ ସେଭଳି ଦେଶଭକ୍ତ, ପରାକ୍ରମୀ, ସମସ୍ତ ତାଙ୍କର ଯେଉଁ ଜୀବନ ଦଶା ଭିତରେ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ଯେଉଁଥିପାଇଁ ତାଙ୍କୁ ଜାତି ସ୍ମରଣ କରୁଛି ଏବଂ ବିଧାନସଭାରେ ମଧ୍ୟ ତାଙ୍କୁ ପୁଷ୍ପଗୁଚ୍ଛ ଦେଲେ। ବୀର ସୁରେନ୍ଦ୍ର ସାଏ ମଧ୍ୟ, ସେ ବି ଜଣେ ଅନନ୍ୟ ସ୍ୱାଧୀନତା ସଂଗ୍ରାମୀ। ଜୀବନର ଅଧିକ ସମୟ ଜେଲ୍ ଭିତରେ ରହିଲେ, ସମସ୍ତ ପ୍ରକାର ସାହସର ସହିତ ବ୍ରିଟିଶ ଶାସନକୁ ମୁକାବିଲା କଲେ। ସେ ନିଶ୍ଚିତ ଭାବରେ ସ୍ମରଣୀୟ ସମସ୍ତଙ୍କ ପାଇଁ।